ବରଯାତ୍ରୀରେ ବାଜୁଛି ନାଗିନ ଗୀତ ଆଉ ନାଚୁଛି ନାଗସାପ। ସତ ସତିକା ନାଗକୁ ମୁଣ୍ଡରେ ଧରି ନାଗିନ ଗୀତରେ ନାଚିଲେ ବରଯାତ୍ରୀ। ଖୋଲାଖୋଲି ଭାବରେ ବନ୍ୟପ୍ରାଣୀ ଆଇନକୁ ଉଲ୍ଲଂଘନ କରି ବରଯାତ୍ରୀରେ ନାଗିନ ଡ୍ୟାନ୍ସରେ ନାଗ। ସତ ସତିକା ନାଗକୁ ମୁଣ୍ଡରେ ଧରି ନାଗିନ ଗୀତରେ ନାଚୁଛନ୍ତି ବରଯାତ୍ରୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଯୁବକ ଜଣକ ସାପକୁ ଖେଳାଉଥିବା ବେଳେ ଆଉ ଦୁଇ ଜଣ କିନ୍ନର ନାଗକୁ ଧରି ନାଚୁଛନ୍ତି। ଭଦ୍ରକ ଜିଲ୍ଲା ଧାମରା ବାଂଶଡ଼ା ପଞ୍ଚାୟତର ଛେଡାକ ଗାଁରେ ବରଯାତ୍ରୀ ଶୋଭାଯାତ୍ରାରେ ନାଗସାପ ଖେଳ ଦେଖିବାକୁ ମିଳିଛି। ଏହା ସମ୍ପୂର୍ଣ୍ଣ ଭାବେ ବନ୍ୟପ୍ରାଣୀ ଆଇନର ଖୋଲା ଉଲ୍ଲଂଘନ ହୋଇଛି। ଯଦି ନାଚ ବେଳେ ସାପଟି ଚୋଟ ମାରେ, ତେବେ କାହାର ଜୀବନ ମଧ୍ୟ ଯାଇପାରେ। ଏଭଳି ଘଟଣାରେ ଖବର ପାଇ ଧାମରା ବନ୍ୟପ୍ରାଣୀ ବନଖଣ୍ଡ କର୍ମଚାରୀ ବରଯାତ୍ରୀଙ୍କ ପିଛା କରିଥିଲେ। ବରଯାତ୍ରୀମାନେ ଛେଡ଼ାକ ଗାଁରୁ ବାହାରି ଆସିଥିଲେ। ସେମାନଙ୍କୁ ପିଛା କରି ଚାନ୍ଦବାଲି ଉଗ୍ରତାରା ମୁନି ଛକରେ ଜବତ କରାଯାଇଥିଲା। ସେଥିରେ ତିନୋଟି ପେଡ଼ିରେ ତିନୋଟି ନାଗସାପକୁ ଜବତ କରାଯାଇଛି। ସାପ ଧରାଳିଙ୍କୁ ଗିରଫ କରାଯାଇନଥିବା ସୂଚନା ମଧ୍ୟ ମିଳିଛି। ଏହି ସମ୍ପର୍କରେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।